ବର୍ଷଠାରୁ ମହଙ୍ଗା ହେବ ଇଲେକ୍ଟ୍ରିକ୍ ଗାଡ଼ି। ଇ-ବାଇକ୍ କିଣିବା ଆଉ ହେବ ନାହିଁ ଶସ୍ତା। ତେବେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଚାହୁଁଛନ୍ତି କି? ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି କିଣିନିଅନ୍ତୁ ଆପଣଙ୍କର ଇ-ବାଇକ୍, କାରଣ ଆସନ୍ତା ବର୍ଷରୁ ମହଙ୍ଗା ହୋଇପାରେ ଇଲେକ୍ଟ୍ରିକ୍ ଗାଡ଼ି। ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। ଇ-ବାଇକ୍ କିଣୁଥିବା ଲୋକଙ୍କ ପାଇଁ ଖରାପ ଖବର, କାରଣ ନୂଆ ବର୍ଷଠାରୁ ମହଙ୍ଗା ହୋଇଯିବ ଇ-ବାଇକ୍। ଲୋକଙ୍କର ଇ-ବାଇକ୍ ଯଥେଷ୍ଟ ମାତ୍ରାରେ କିଣୁଥିବା ଦେଖାଦେଇଛି। ସେହି ଦୃଷ୍ଟିକୋଣରୁ ଆଗକୁ ଇ-ବାଇକ୍ କିଣିବା ଆହୁରି ମହଙ୍ଗା ହୋଇଯିବ ବୋଲି କମ୍ପାନୀ କହିଛି। ତେବେ ଲୋକଙ୍କର ଚାହିଦାକୁ ନଜରରେ ରଖି କମ୍ପାନୀ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆସନ୍ତା ବର୍ଷରୁ ଦେଶରେ ଇଲେକ୍ଟ୍ରିକ୍ ବାଇକ୍ ଏବଂ ଏହା ସହ ଇଲେକ୍ଟ୍ରିକ୍ କାର୍ ମଧ୍ୟ ରେଟ୍ ବୃଦ୍ଧି ହେବାକୁ ଯାଉଛି। ଇ-ବାଇକ୍ର ବ୍ୟାଟେରୀର ଦାମ ବଢ଼ିବା କାରଣରୁ ଗାଡ଼ିର ଦାମ ମଧ୍ୟ ବଢ଼ୁଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ଏଇଠୁ ନେବେ ଆଉ ଥରେ। ଖାଲି ସେତିକି ନୁହେଁ, ଇ-ବାଇକ୍ ଦାମ ବଢ଼ିଲେ ତାର ବିକ୍ରି ମଧ୍ୟ କମ୍ ହୋଇଯିବ ବୋଲି କୁହାଯାଉଛି। ସାରା ଦେଶରେ ଲିଥିୟମ୍ ଆଇରନ୍ ବ୍ୟାଟେରୀର ଦାମ ମଧ୍ୟ ବୃଦ୍ଧି ପାଇଛି। ବ୍ୟାଟେରୀରେ ବ୍ୟବହାର ହେଉଥିବା ପଦାର୍ଥ ଏବଂ ଖଣିଜ ପଦାର୍ଥର ମୂଲ୍ୟ ମଧ୍ୟ ବୃଦ୍ଧି ଘଟିଛି ଏବଂ ସେହି କାରଣରୁ ଏହି ଇ-ବାଇକ୍ ଗାଡ଼ି ବୃଦ୍ଧି ପାଉଥାଇପାରେ ବୋଲି ମଧ୍ୟ କିଛି ଗ୍ରାହକ କହିଛନ୍ତି। ତେଣୁ ଏହିସବୁ କାରଣ ପାଇଁ ଇ-ବାଇକ୍ ଗାଡ଼ିର ମୂଲ୍ୟ ବଢ଼ିବାକୁ ଯାଉଛି। Bureau report, News Nation Odia.